ସେଇ ରାଧାକାନ୍ତ ଆଜି ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେଷା ଶାନ୍ତିର୍ଭବତୁ, ସର୍ବେଷା ମଙ୍ଗଳଂ ଭବତୁ, ସର୍ବେଷା ପୂର୍ଣ୍ଣଂ ଭବତୁ। ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ପର୍ଶୁରାମ ପୁରାଣର ବର୍ତ୍ତମାନ ଉତ୍ତରାର୍ଦ୍ଧ ଖଣ୍ଡ। ଏ ଉତ୍ତରାର୍ଦ୍ଧ ଖଣ୍ଡର ରାମାୟଣର କିଛି ବିଷୟବସ୍ତୁ ଏ ପୁରାଣର କିଛି ଅଂଶ ରଖାଯାଇଛି। ଆଜି ସେ ରାମାୟଣର କଥା ମହିରାବଣ ବଧ। ମହିରାବଣ ରାବଣର ପୁତ୍ର, ପାତାଳପୁରରେ ରାଜା। ରାବଣ ନିଜ ପୁତ୍ର, ପୁତ୍ରୀ, ନାତି, ଅଣନାତିଙ୍କୁ ମରାଇ, ସବଂଶେ ମରାଇ ଆଜି ନିଃସ୍ୱ। ପରଶେଷରେ ମା ନିକଷା ରାବଣକୁ କହୁଛି, ରେ ପୁଅ, ମୋ କଥା ତ ମାନିଲୁ ନାହିଁ। ପୂର୍ବରୁ ଯାହା କହୁଥିଲି ଯେ ସୀତାଙ୍କୁ ତୁ ଛାଡ଼ିଦେ, ସେ ରାମ ହେଉଛି ମର୍ଯ୍ୟାଦା ପୁରୁଷ, ସ୍ୱୟଂ ଭଗବାନ, ତାଙ୍କୁ ଅର୍ପଣ କରି ତୁ ଦୋଷ କ୍ଷମା କରନୁ, ମୋ କଥା ମାନିଲୁ ନାହିଁ। ଆଜି ତ ସବଂଶେ ତୋର ଚାଲିଗଲା, ଚିନ୍ତା କଲେ କ'ଣ ହେବ? ଗୋଟିଏ କଥା ମନେ ରଖରେ ପୁଅ, ଯେ ତୋର ପାତାଳ ପରେ ଗୋଟେ ପୁଅ ଅଛି ମହିରାବଣ, ସେ ଦିଗ୍ବିଜୟୀ, ତାକୁ ସ୍ମରଣ କର। ତାର ସାହାଯ୍ୟ ନେଲେ ସେ ତତେ କିଛି ଉଦ୍ଧାର କରିପାରିବ। ତେଣୁ ନିକଷା କଥାରେ ରାବଣ ମହିରାବଣକୁ ଆଡ଼େ ପ୍ରେରଣ କରୁଛି, ମହିରାବଣକୁ ପାତାଳପୁରକୁ ଆଲିଙ୍ଗନ କରୁଛି। ହେ ମହିରାବଣ, ପରଶେଷରେ ମୁଁ ଆଜି ନିଃସ୍ୱ, ମୋତେ ଏ ଯୁଦ୍ଧରେ ସାହାଯ୍ୟ କରିବା ପାଇଁ ମୁଁ ତୋର ସାହାଯ୍ୟ ଲୋଡ଼ୁଛି। ତେଣୁ ରାବଣ ମହିରାବଣକୁ ଏ ଯୁଦ୍ଧକୁ ନିମନ୍ତ୍ରଣ କରୁଛନ୍ତି, ଯାହାଫଳରେ ମହିରାବଣ ପାତାଳପୁରରୁ ପୃଥିବୀ ପୃଷ୍ଠକୁ ଆସିଛି ଛଦ୍ମବେଶୀରେ। ତେଣୁ ମହିରାବଣ କ'ଣ ତାର ଉପାୟ ଅବଲମ୍ବନ କରିଛି, ଆଜି ଆମେ ଶୁଣିବା। କଲାହନୁ ତାର ଅନୁସନ୍ଧାନ ଯାଏଣ, ମହିରାବଣର ନରହ ବରରେ ତତ କ୍ଷଣ। ଏଠି କୁହାଯାଇପାରିବ ଯେ ମହିରାବଣ ରାମ ଲକ୍ଷ୍ମଣକୁ ପାତାଳପୁରକୁ ନେଲା କେମିତି, ହନୁ ଅନୁସନ୍ଧାନ କଲା କେମିତି? ତେଣୁ ବିଭୀଷଣ କଥାରେ ରାବଣ ରାମଚନ୍ଦ୍ର ମହାପ୍ରଭୁ ହନୁମାନ କଲେ ଗୋଟେ ଗଡ଼ ଭିତରେ ରାମ ଲକ୍ଷ୍ମଣକୁ ହନୁ ତତେ ରଖିବା ପାଇଁ ହବ, ଛଦ୍ମବେଶୀ ରାବଣ କେତେବେଳେ କେଉଁ ରୂପରେ ଆସିବ, ତେଣୁ ତୋର ଲାଙ୍ଗୁଡ଼ ଗଡ଼ ମଧ୍ୟରେ ରାମ ଲକ୍ଷ୍ମଣକୁ ତୁ ରଖିବୁ, ଯିଏ ହେଲେ ମଧ୍ୟ ଆସନ୍ତୁ, କାହାରିକୁ ତୁ ପ୍ରବେଶ କରେଇଦେବୁ ନାହିଁ। ତେଣୁ ମୁଁ ଯେତେବେଳେ ଆସିବି, ଯେତେବେଳେ କହିବୁ ମୋତେ ତୁ ଦ୍ୱାର ଛାଡ଼ିବୁ। ଏଇ କଥା ମହିରାବଣ ଛଦ୍ମବେଶୀରେ ପ୍ରଥମେ ଦଶରଥ ରୂପରେ ଆସନ୍ତି, କୌଶଲ୍ୟା ରୂପରେ ଆସନ୍ତି ଏବଂ ସୁଗ୍ରୀବ ରୂପରେ ଆସିଛନ୍ତି ମାୟାବୀରେ। ପରଶେଷରେ ହନୁ ନ ଛାଡ଼ିଲା ସତ୍ତ୍ୱେ ମାୟାବୀ ବିଭୀଷଣ ରୂପରେ ଆସିଛନ୍ତି ଆଜି ମହିରାବଣ। ମହିରାବଣ ଛଦ୍ମବେଶୀ ବିଭୀଷଣ ରୂପରେ ଆସି ଗଡ଼ ମଧ୍ୟରେ ପ୍ରବେଶ କରି ରାମ ଲକ୍ଷ୍ମଣକୁ ପାତାଳ ବିବର ଭିତରକୁ ମହିରାବଣ ନେଇଯାଇଛି। ପରଶେଷରେ ନେଇସାରିଲା ପରେ ଦ୍ୱିତୀୟ ବାର ପୁଣି ବିଭୀଷଣ ଆସିଛି। କ'ଣ କିଏ ଆସିଥିଲେ ନା, ତମେ ବା ଆସିଥିଲ, ଗଡ଼ ଭିତରକୁ ଗଲ, ପୁଣି କ'ଣ ଆସିଛ? ଆରେ ହନୁ, ତୁ କ'ଣ କଲୁ? ତୁ ମାୟାବୀ କଥା ଜାଣିପାରିଲୁ? ଦେଖିଲେ ଗଡ଼ ଭିତରେ ଆଉ ରାମ ଲକ୍ଷ୍ମଣ ନାହାନ୍ତି। ହନୁ ଆଜି ପାତାଳ ପୁରକୁ ପ୍ରବେଶ କରୁଛି, ଅନୁସନ୍ଧାନ କରୁଛି। ଏଇଠି କଲା ହନୁ ତାର ସନ୍ଧାନ ଯାଏଣ, ମହିରାବଣର ନବର ତତକ୍ଷଣ। ମହାବଳି ଥିଲା ଦ୍ୱାରେ, ଦ୍ୱାର ନ ଛାଡ଼ିଲା। କିରେ ତୁରେ ମୂର୍ଖଟାରେ ଆସିଛୁ ବୋଇଲା। ମୋର ତାତ ହନୁମନ୍ତ ବୀରଙ୍କ ଅଗ୍ରଣୀ, ନାମ ଯେ ମୋର ଯେ ମକର ଧ୍ୱଜ ଥାଅ ଜାଣି। ଏ ମକର ଧର ଦ୍ୱାରପାଳ ହେଇକି ରହିଛି ଆଜି ପାତାଳପୁର ମହିରାବଣ ଦ୍ୱାର ମଧ୍ୟରେ। ଏଇ ମକର ଧ୍ୱଜ ହନୁମାନଙ୍କ ପୁଅ। ଏଇଠି କଥା ତ ରହିଛି ସେଇଠି। ହନୁମାନଙ୍କର ପୁତ୍ର ବୋଲିକି କାହିଁକି ସମ୍ବୋଧନ କରାଯାଇଛି ନା, ଲଙ୍କାଗଡ଼ରେ ଯାଉଥିଲା ସମୟରେ ହନୁମାନ ଆକାଶ ମାର୍ଗରେ ତାର ସ୍ୱେଦବିନ୍ଦୁ ସମୁଦ୍ର ବକ୍ଷରେ ପଡ଼ିଯାଇଥିଲା। ତାର ସ୍ୱେଦବିନ୍ଦୁଟା ଯେ ମକର ବାଳିଆ ଗିଳିଥିଲା, ସେଇ ସ୍ୱେଦବିନ୍ଦୁ ହେଇକି ସେ ସ୍ୱେଦବିନ୍ଦୁରୁ ମକର ବାଳିଆ ଠାରୁ ଏଇ ମକର ଧ୍ୱଜ ଜନ୍ମ ହେଇଛି। ପିତା ହନୁମନ୍ତ, ସ୍ୱେଦବିନ୍ଦୁ ପଡ଼ିଥିଲା ସମୁଦ୍ର ପାଣିରେ। ଅଞ୍ଜନା କୁମାର ହନୁମାନ, ଇଏ ହନୁମାନର ପୁଅ ମକର ଧ୍ୱଜ। ହଁ, ଏ ହନୁମାନଙ୍କର ସ୍ୱେଦବିନ୍ଦୁର ସମୁଦ୍ର ବକ୍ଷରେ ପଡ଼ିଥିଲା। ମକର ଧ୍ୱଜ ବାଳିଆ ଗୋଟେ ଗିଳିଥିଲା, ତା ନାମ ସେଇ ତାରୁ ଜନ୍ମ ହେଲା, ତା ନାମ ମକର ଧ୍ୱଜ। ଏହା ଶୁଣି ହନୁ ଭଣି ତୁ କେଡ଼େ ପାଗଳାରେ, ହନୁମାନ ଆଜନ୍ମ ବ୍ରହ୍ମଚାରୀ ପରା। ଏଇଠି ପଚାରୁଛି, ଯୋଉ ହନୁମାନ କଥା କହୁଛୁ ସେ ତ ଆଜନ୍ମ ବ୍ରହ୍ମଚାରୀ, ସେ ତ ବିବାହ କରିନାହାନ୍ତି, ତାଙ୍କର ପୁତ୍ର କୋଉଠି ଆସିଲା? ଆରେ ତାର ସୁତ କେଉଁ ମତ ହେଲୋ ତୁ ଜାରଜ, ଲୁଚି ଅଛୁ ଦେଖାଉଛୁ ମୋ ଆଗେ ପହେଜ। ଏହି କାଳେ ଆସି ମିଳେ ତହିଁ ଏକ ନାରୀ, କର ଯୋଡ଼ି ପାଦେ ପଡ଼ି କହେ ଧୀର କରି। ଶୁଣ ବୀର ହେ ଚତୁର, ସୀତା ଖୋଜି ଗଲ, ଛାୟା ରାକ୍ଷସୀ ଦେଖି ସିଂହିକା ଭେଟିଲା, ତାକୁ ମାରି ହେଲ ପାରେ ଯେବେ ସିନ୍ଧୁ ଜଳ, ଶ୍ରମ ଭାରୁ ଶରୀରରୁ ବହି ପଡ଼େ ଝାଳ। ବ୍ରହ୍ମବିନ୍ଦୁ ଚନ୍ଦ୍ରବିନ୍ଦୁ ଘରେ ଘୋଟି ଥିଲା, ସେହି କାଳେ ତେଣୁ ଝାଳେ ଝରିଣ ଆସିଲା। ମୋର ତାତ ଅଟନ୍ତି ତ ଦକ୍ଷିଣ ସାଗର, ସୁର ପ୍ରବଳା ନାମ ପରା ଅଟଇ ମୋହର। ପଚାରୁଛି ହନୁ ପଚାରୁଛି, ଆରେ ମକର ଧ୍ୱଜ ହନୁର ପୁତ୍ର ବୋଲି କହୁଛୁ। ଏଇ ସମୟରେ ସାଗର ମଧ୍ୟରୁ ଗୋଟେ ନାରୀ ବାହାରି ଆସିଲା। କହିଲା ଯେତେବେଳେ ହେ ହନୁ, ସାଗର ବକ୍ଷରୁ ତୁମେ ଯେତେବେଳେ ଆକାଶ ମାର୍ଗରେ ଯାଉଥିଲ ଲଙ୍କାଗଡ଼ ସମୟରେ, କାଳନେମି ରାକ୍ଷସ ପଡ଼ିଲା, କେତେ ସିଂହିକା ସୁତ ମିଳିଲା, ସେସବୁ ଯୁଦ୍ଧ କରିଛ ତାଙ୍କ ସହିତ। ସେ ସ୍ୱେଦବିନ୍ଦୁ ଜଳରେ ତମ ଦେହରୁ ନିର୍ଗତ ହେଇଥିଲା, ସେ ସ୍ୱେଦବିନ୍ଦୁ ଜଳ ପଡ଼ିଥିଲା ବ୍ରହ୍ମବିନ୍ଦୁ, ତାକୁ ସୁବର୍ବଳା ଏଠି କହୁଛି। ସେଇ ଝାଳ ବିନ୍ଦୁ ବ୍ରହ୍ମବିନ୍ଦୁକୁ ଗିଳିଥିଲା, ଯାହାଫଳରେ ତା ଗର୍ଭରୁ ଗୋଟେ ପୁତ୍ର ସନ୍ତାନ ଜାତ ହେଲା, ତା ହେଉଛି ମକର ଧ୍ୱଜ। ସେ କହୁଛି ମୁଁ ମକର ଶରୀର ଧରି ଖେଳୁଥିଲି, ସେଇ ଝାଳ ବିନ୍ଦୁ ଭାଳି ପଡ଼ନ୍ତେ ଗିଳିଲେ, ଗର୍ଭବତୀ ହୋଇଲିଟି ଏ ପୁତ୍ର ଜନ୍ମିଲା, ନାମ ୟାର ଯେ ମକର ଧ୍ୱଜ ବୋଲାଇଲା। ସ୍ନେହ ବହିଆକୁ ମହେ ରାବଣ ପାଳିଛି, ବାଳକାଳ ଏକ ବଳୁ କେହି ନ ବର୍ତ୍ତିଛି। ଦୈବବାଣୀ ହେଲା ପୁଣି ଏଇ କଥା ସତ୍ୟ, ଦାସତ୍ୱର ଏ ବିଚାରେ ନିଶ୍ଚୟ ହେବ ମୁକ୍ତ। ହନୁମନ୍ତ ତୁମ୍ଭ ସୁତ ଏ ମକର ଧ୍ୱଜ, ପତ୍ନୀ ପୁତ୍ରକୁ ସ୍ନେହତ କଲେ ବାତାତ୍ମଜ। ପରିଚୟ ପାଇଁ ବାୟୁ ହୁଲାଇଣ ଦେଲେ ରାମ ଲକ୍ଷ୍ମଣକୁ ଠିକି ତାହାଙ୍କୁ ପୁଛିଲେ। କହିଲେ ମକର ଧ୍ୱଜ ପୁଅ ବୋଲି ମୋତେ ସମ୍ବୋଧନ କଲେ, ସ୍ନେହ ଆଦର କଲେ। ଆରେ ବାପା, କହିପାରିବୁ ଟିକେ ରାମ ଲକ୍ଷ୍ମଣ କେଉଁଠି ଅଛନ୍ତି କହିପାରିବୁ? କହିଲା ହଁ ମୁଁ ଜାଣିଛି ରାମ ଲକ୍ଷ୍ମଣ, ମୁଁ ତ କହିପାରିବିନି ତାଙ୍କ ନାଁ। ଖାଲି ଇଏ ମହିରାବଣ ଗୋଟେ ଦୁଇଟି ଯୁବକ ଆଣିଛି, ତାର ଗଡ଼ ମଧ୍ୟରେ ରଖିଛି, କାଳୀଙ୍କର ଗୃହ, ତା ଠାକୁର କାଳୀ ଗୃହରେ ରଖିଛନ୍ତି, ମୁଁ ଜାଣିଛି ଏତିକି। ରାମ ଲକ୍ଷ୍ମଣ ପ୍ରତ୍ୟକ୍ଷ ଆଣିଛି ଅସୁର, ନାଗକନ୍ୟା ଚନ୍ଦ୍ରସେନା ଏ ପୁରେ ଅଛଇଁ। ଯେଉଁ କାଳେ ବିବାହ ହେଲେ ରାମ ବୈଦେହୀ, ସେ ଯୁବତୀ ରଘୁପତି ପତିତ୍ୱ ବିଚାରୀ ଆନନ୍ଦରେ ଥିଲା ବାରେ ମନ ମଧ୍ୟେ ବରେ। ରଘୁପତି ଏକ ପତ୍ନୀ ନିୟମ ଜାଣିଣ, ଆସିପୁର ଶେଷତ୍ୱରେ ବସିଲା ଚିନ୍ତିଣ। ରାମମୂର୍ତ୍ତି ନୀତି ପ୍ରତି ପୂଜା ସେ କରଇ, ତାକୁ ଦେଖି ହୋଇ ସୁଖୀ ମହି ଆଣିଛଇଁ ବିବାହ ହେବା ପାଇଁ ସେବା କରନ୍ତେ ଦଇନି। କଲା ନାସ୍ତି ସେ ଯୁବତୀ ତା ବଚନ ଶୁଣି, ଏହି ମୂର୍ତ୍ତି ସୀତାପତି ଅଟନ୍ତି ମୋ ପତି, ତାଙ୍କ ବିନା ଅନ୍ୟ ସିନା ନାହିଁ ମୋର ପତି। ସେ ରମଣୀ ବାଣୀ ଶୁଣି ସେ ମହେ ରାବଣ, ରାମମୂର୍ତ୍ତି ଭାଙ୍ଗିଣଟେ କଲା ଛିନ୍ନ ଭିନ୍ନ। ବନ୍ଦୀ କରି ସେହି ନାରୀ ବରକୁ ରଖିଲା, ରାମ ମାରି ତୋତେ ନାରୀ କରିବ ବୋଇଲା। ତାର ମୃତ୍ୟୁ ଭେଦ କିନ୍ତୁ ଜାଣେ ଚନ୍ଦ୍ରସେନା, ତାଙ୍କ ପାଶେ ଯାଇ କହିବ ସେ ସିନା। ଏତେ ଶୁଣି କପିମଣି ତହୁଁ ଚଳିଗଲେ, ଗୃହ ଗୋଧି ରୂପେ ଯଧି କାଳ ରୂପେ ହେଲେ ବିଶ୍ୱରୂପ ଧରି ଝପ ମନ୍ଦିର ଭିତରେ ଚାପୁଡ଼େ ମାରୁଆଣ୍ଟେ ହେ କାଳୀଙ୍କି ସତ୍ୱରେ। ଆଉ କହେ କାଳୀ ଭୟ କରେ ତୁ ପବନ ସୁତ, ବିନା ଦୋଷେ ମୋତେ ରୋଷେ ମାରୁଛୁ କେ ମନ୍ତ। ଯେଉଁ ରାମ ତ୍ରିଭୁବନ ପାଳକ ଠାକୁର, ତାଙ୍କୁ କାହିଁ ମାରିବାହୁ ଏହି ଅତ୍ୟାଚାର। ବର୍ତ୍ତମାନ ହନୁମାନ ରହ ଏ ଭୁବନ, କାଲି ହତ ହୋଏ ବତ ସେ ମହିରାବଣ ହତ, ସେ ମହିରାବଣ। ମହିରାବଣ ସିନା ରାମ ଲକ୍ଷ୍ମଣକୁ ନେଲା, ପାତାଳ ଗୃହ ମଧ୍ୟରେ ରଖିଛି। ଏକଥା ମକର ଧ୍ୱଜ ଠାରୁ ହନୁ ଶୁଣିଲା ସମ୍ବାଦ। ତେଣୁ ହନୁ ପ୍ରବେଶ କଲା ସେ ମହିରାବଣପୁର ଭିତରକୁ ଛଦ୍ମବେଶୀରେ। ଯେ କୋଠରୀ ଭିତରେ ଦେଖିଲେ ଗୋଟେ କାଳୀ ରୂପ ଧାରଣୀ ମା ଖଡ଼ଗୀ ଚଣ୍ଡୀ ସେଠି ପୂଜା କରେ ମାଙ୍କୁ। ବାଲ୍ମୀକି ରାମାୟଣରେ ଅଛି, ମହିରାବଣ ପୂଜା କରେ ପ୍ରତିଦିନ। ଏଠି ଗୋଟେ ଅଲଗା ପ୍ରକାର ସେ ଲେଖୁଛି, ମହିରାବଣ ସେ କାଳୀଙ୍କୁ ପୂଜା କରେ। ହନୁ ପ୍ରବେଶ କଲା ଭିତରେ ତେଣୁ ରାମ ଲକ୍ଷ୍ମଣକୁ ଅଚେତ ଅବସ୍ଥାର ଭିତରେ ରଖିଛି ମହିରାବଣ। ଦେଖିଲା ହନୁ ଏବଂ ମା ଚଣ୍ଡୀକୁ କହିଲା, ଏଠି ତ ମାରିଛି ବୋଲି କହିଲା, ନିବେଦନ କରିଛି। ବାଲ୍ମୀକି ରାମାୟଣରେ ନିବେଦନ କରିଛି, ମାଲୋ କହ କ'ଣ ପାଇଁ ମୋ ପ୍ରଭୁଙ୍କୁ ନେଇ ଆସିଛି ମହିରାବଣ, ସବୁ କଥା ବୃତ୍ତାନ୍ତ ସବୁ ପଚାରି ବୁଝିଛି। କାରଣ ଉଦ୍ଧାର କରିବା ସକାଶେ ଯଦି ହନୁ ଆସିଛୁ, ଗୋଟେ କଥା କର, ତୋ ପ୍ରଭୁଙ୍କୁ ଟିକେ କହିଦେ, ଯେତେବେଳେ ପୂଜା ଅର୍ଚ୍ଚନା କରିବ ମହିରାବଣ ନର ବଳି ତ ଦେବ, ବଳି ଦେବା ପାଇଁ ଆଣିଛି, ସେ ସେତେବେଳେ କହିବେ ମୁଁ ଆସେ, ଆମେ ତ ରାଜପୁତ୍ର, ନମସ୍କାର କିଛି ଜାଣିନୁ, ନମସ୍କାର ବୋଲି କ'ଣ କିଛି ଆମେ ଜାଣିନୁ, ଆମେ ତ ରାଜପୁତ୍ର, ନମସ୍କାର କେମିତି କ'ଣ ହୁଅନ୍ତି ଆମେ ଜାଣିନାହୁଁ, ଆମକୁ ଶିଖେଇ ଦେଲେ ଆମେ ଦଣ୍ଡବତ ପ୍ରଣାମ କାଳୀଙ୍କୁ ହେବୁ। ଯେତେବେଳେ ଓଳଗି ହେଇକି ପ୍ରଣାମ କରିବେ, ସେଇ ସମୟରେ ମୋର ଖଡ଼ଗଟା ନେଇ ରେ ହନୁ ତୁ ବଳି ଦେଇଦେବୁ। ଏକଥା ମା ଚଣ୍ଡୀ କହିଥିଲେ ହନୁକୁ। ଏଠି ଗୋଟେ ପ୍ରକାର ଲେଖିଛି। କାଲେ ହତ ହୋଇ ବସେ ସେ ମହିରାବଣ, କାଳୀଙ୍କର ପାଏ ବର ଅଞ୍ଜନା କୁମର, ଗୁପ୍ତ ବେଶେ ରହିଲେ ସେ ଦେବୀର ମନ୍ଦିର। ଶୁଣରେ ଶୋଇଥିଲା ରହି ମହିରାବଣର ଜ୍ୟେଷ୍ଠ ଭାଇ ନାମ ଅହିରାବଣ ନିକର, ପୂଜା ଭୋଗ ଧରି ବେଗେ ମନ୍ଦିରେ ସେ ଗଲା। ପୁର ମଧ୍ୟେ ଯାଇ ଶ୍ରଦ୍ଧେ ପ୍ରବେଶ ହୋଇଲା। ମଧ୍ୟପାତ୍ରକୁ ଦୈତ୍ୟଗଣ ଧରିଥିଲେ। ଦେବୀ ପଛେ ଥାଏ ଶୋଚେ ହନୁ ଡାକ ଦେଲେ, ଆରେ ମଦ୍ୟପାତ୍ର ବଦଳତେ ଦୁଗ୍ଧ ଆଣ ଯାଇ, ଆଜିଠୁ ମଦ୍ୟ ଆଉ ଭୋଗ ହେବ ନାହିଁ। ଶୁଣି ଦୈତ୍ୟ ଆଚମ୍ବିତ ମଦ୍ୟ ଫେରେ ନେଲେ, ଦୁଗ୍ଧ ଭାଣ୍ଡ ଆଣି ରୁଣ୍ଡ ମନ୍ଦିରରେ କଲେ। ବନ୍ଦ କର ଦ୍ୱାର ମୋର ଏ ଅହିରାବଣରେ, ଏକା ରହି ପୂଜଉ ତହିଁ ସର। ତେଣୁ ଆଜି ଏଠି ରଖିବା, ଆଗାମୀ ଅଧ୍ୟାୟରେ। ଓಂ ସର୍ବେ ବୋଲାନନ୍ଦ କବାର ହରି ହରି ବୋଲଂ। ଭୀମସ୍ୟାପି ରଣେ ଭୃଙ୍ଗମୁନିରୂପି ମତେ ଭ୍ରମହଂ ଯଦି ଶୁଦ୍ଧମ ସୁନ୍ଧବାହଂ ମମ ଦୋଷ ନୈବିଦ୍ୟତେ ସର୍ବେ ବୋଲାନନ୍ଦ କବାର ହରି ହରି ବୋଲହଂ।